ଆଜି ହେଉଛି ପବିତ୍ର ଗଜଲକ୍ଷ୍ମୀ ପୂଜା ଏବଂ ଯଦି ଆପଣମାନେ ଦେଖିବେ ତାହେଲେ ମାଆଙ୍କର ଆବାହନ ପାଇଁ ସାରା ବିଶ୍ୱ ତତ୍ପର ଥିବାବେଳେ ଆଜି ବର୍ତ୍ତମାନ ମାଆଙ୍କର ଆବାହନ ପାଇଁ ୟୁରେକା ମାର୍କେଟ କମ୍ପ୍ଲେକ୍ସ ତରଫରୁ ବି ମଧ୍ୟ ପୂଜା କରାଯାଉଛି। ଗତକାଲି କୁମାର ପୂର୍ଣ୍ଣିମା ଉତ୍ସବରେ ଗତକାଲି ଯେହେତୁ ଚନ୍ଦ୍ରଗ୍ରହଣ ଲାଗିଥିଲା, ସେଥିପାଇଁ ପୂଜା ହୋଇପାରିନଥିଲା। ଏବଂ ମାଆଙ୍କର ଯଦି ଆପଣ ଚିତ୍ର ଦେଖିବେ ତାହେଲେ ମାଆଙ୍କର ଆବାହନ କରାଯାଇଛି ମାର୍କେଟ କମ୍ପ୍ଲେକ୍ସ ତରଫରୁ କି ସୁଚାରୁ ରୂପେ ଯେଉଁଭଳି ଭାବରେ ଆବାହନ କରାଯାଇପାରିବ, ସିଧାସଳଖ ଭାବେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଇଛି, ମାଆଙ୍କୁ ଆବାହନ କରାଯାଇଛି। ଏବଂ ଦୈନନ୍ଦିନ ଏଠି ଆଜି 28 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଡେଲି ଡେଲି ଖାଇବାର ବନ୍ଦୋବସ୍ତ ରହିଛି, ଲୋକମାନଙ୍କୁ ଭୋଗ ଦେବାର ବନ୍ଦୋବସ୍ତ ରହିଛି। ଏବଂ ଯଦି ଆପଣ କହିବେ ତାହେଲେ ସମସ୍ତେ କେବଳ ସୁଚାରୁ ମାଆଙ୍କ ଦର୍ଶନ କରିପାରିବେ, ସେଇଥିପାଇଁ ଯଦି ଆପଣ ଦେଖିବେ ତାହେଲେ ବ୍ୟାରିକେଡ଼ର ବନ୍ଦୋବସ୍ତ କରାଯାଇଛି। ଏବଂ ବ୍ୟାରିକେଡ଼ର ବନ୍ଦୋବସ୍ତ କରିବା ସହିତ ଯଦି ଆପଣ ଦେଖିବେ ସୁରକ୍ଷା ଦୃଷ୍ଟିରୁ କେବଳ ଲୋକମାନେ ଯାତାୟାତ ଯିବା ଆସିବା କରିପାରିବେ, ଯାତାୟାତ କରିପାରିବେ, ତା ପାଇଁ ଏକ ସୁଚାରୁ ରୂପେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଛି। ଏବଂ ଯେହେତୁ ଆପଣ ଦେଖିପାରୁଥିବେ ଏଇ ଜାଗାଟି କଳିଙ୍ଗ ଷ୍ଟାଡିୟମ ପାଖରେ ଅଛି, ତେବେ ଏଠି ଟ୍ରାଫିକ୍ର ସମସ୍ୟା ରହିଥାଏ। କିନ୍ତୁ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି କିଭଳି ଭାବରେ ଗୋଟେ ସଫଳ ଭାବେ ଦର୍ଶକମାନେ ଦର୍ଶନ କରିପାରିବେ, ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ, ସିଧାସଳଖ ଭାବେ ତାର ଏକ ସଫଳ ନିଦର୍ଶନ ଦେଖିବାକୁ ମିଳିଛି। ଏବଂ ଯଦି ଚିତ୍ର ଦେଖିବେ ତାହେଲେ ଏଠି 28 ତାରିଖରୁ ନେଇ 3 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର କଥା ରହିଛି। ଏବଂ ଏଇ ଅଞ୍ଚଳରେ ଯେଉଁ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଅଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି, ତାଙ୍କ କଳାକୁ କେଉଁଭଳି ଭାବେ ପ୍ରଶଂସା କରାଯାଇପାରିବ, ତାଙ୍କ କଳାକୁ କେଉଁଭଳି ଭାବରେ ଆଗକୁ ନେବା ପାଇଁ ଗୋଟେ ଏକ ପ୍ରଚେଷ୍ଟା କରିପାରିବ, ତା ପାଇଁ ଏଠାରେ ଛୋଟ ଛୋଟ ଛୁଆମାନଙ୍କର ବି ଗୋଟେ ଦିନ ପରିବେଷଣ କାର୍ଯ୍ୟକ୍ରମ ରହିଛି। ଏବଂ ସାଇଡ଼୍ରେ ଯେଉଁ ପଡ଼ିଆ ଅଛି, ସେଇ ପଡ଼ିଆ ଆପଣ ଦେଖିବେ ଏକ ମାନେ ବିଭିନ୍ନ ପ୍ରକାର ମୀନା ବଜାର ମଧ୍ୟ ଲାଗିଛି। ଏବଂ ତାପରେ ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି, ମାଆଙ୍କର ଆବାହନ କରୁଛନ୍ତି ଏବଂ କେଉଁଭଳି ଭାବରେ ବିଶ୍ୱ ଶାନ୍ତି ପାଇଁ, କେଉଁଭଳି ଭାବରେ ଏକ ସଫଳ ପରିବେଶ ପାଇଁ ଏକ ଚିନ୍ତା ରହିପାରିବ, ତାର ଏକ ସଫଳ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ମାଆଙ୍କର ଆବାହନ ସହିତ ସାରା ବିଶ୍ୱ, ସାରା ରାଜ୍ୟ, ସାରା ଓଡ଼ିଶା ବର୍ତ୍ତମାନ ମାଆଙ୍କର ଆବାହନ ପାଇଁ ପ୍ରସ୍ତୁତ ରହିଛି।
ଆମେ ଦୀର୍ଘ 16 ବର୍ଷ ହେଲାଣି ପୂଜା କରି ଆସୁଛୁ। ଆମର ମାର୍କେଟ ଆସୋସିଏସନ୍ କରି ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା ହେଉଛି। ଏଥିରେ ଆମର କର୍ମକର୍ତ୍ତା ହିସାବରେ ମୋର୍ ଦେନ୍ 100 କର୍ମକର୍ତ୍ତା ଅଛନ୍ତି, ଯେଉଁମାନଙ୍କ ସହଯୋଗରେ ଏହି ପୂଜାଟି କରାଯାଏ। ଏବଂ ଆମର ଯିଏ ଅଛନ୍ତି ସାହି ବାସିନ୍ଦା ସମସ୍ତେ ସହଯୋଗ କରନ୍ତି ବି। ଆଉ ଯେପରି ଆମର ସେକ୍ରେଟାରୀ ବୁଟୁ ବାବୁ କହିଲେ ଯେ ଆମର କଲଚରାଲ ଇଭେଣ୍ଟ ହୁଏ, ପ୍ରତ୍ୟେକ ଦିନ କରାଯାଏ ଲୋକଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳ ବି ଆୟୋଜନ କରାଯାଇଛି। ଏବଂ ଆମର ଗୋଟେ ନୂଆ ଜିନିଷ ଆମେ 16 ବର୍ଷ ହେଲା କରୁଛୁ। ଆମର ଏଇଠି ଯେଉଁ ଛୋଟ ଛୋଟ କୁନି କଳାକାରମାନେ ଅଛନ୍ତି ଆମ ଏରିଆରେ, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆମେ ତାଙ୍କର କାର୍ଯ୍ୟକ୍ରମ କରୁ ଏଇଠି ଗୋଟେ 2 ଦିନ କଣ୍ଟିନ୍ୟୁଅସ୍ କରୁ। ଆଉ ଏଥିରେ ଆମେ କାହାକୁ ପାର୍ଥକ୍ୟ ନ କରି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଆମେ ଯିଏ ବି ପାର୍ଟିସିପେଟ୍ କଲା ସମସ୍ତଙ୍କୁ ଆମେ ତାଙ୍କୁ ପୁରସ୍କାର ଦିଆଯାଉ। ଆଉ ଏହି କହିବି, ଧନ୍ୟବାଦ।
ଦେଖନ୍ତୁ, ଏଇଟା ଆମର ନୟାପଲ୍ଲୀରେ ଏଇଟା 17ତମ ଏଡ଼ିସନ୍ ମା ଲକ୍ଷ୍ମୀଙ୍କର। ତ ଲାଷ୍ଟ 16 ବର୍ଷ ହେଲାଣି ଆମେ ସେଇପଟ ସାଇଡ଼୍ରେ କରୁଥିଲୁ। ଯେହେତୁ ସେଇପଟେ ଏଇନେ ଯେହେତୁ କଟକଣା ଯୋଗୁରୁ, ସେଇପଟେ ରୋଡ଼ ହେବା ଯୋଗୁରୁ ଆମେ ସେଇପଟେ ଯେହେତୁ କରିପାରିଲୁନି, ଆମେ ଏଇଠି ସେଥିପାଇଁ ଆଣିଛୁ। ଆମର ସବୁ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହୁଛି ଏଇଠି, ତା ସହିତ ଖେଚେଡ଼ି ଭୋଗ ମଧ୍ୟ ରହୁଛି ସନ୍ଧ୍ୟା ସମୟରେ। ଆଉ ମ୍ୟାକ୍ସିମମ୍ 1000 ଲୋକ ଭଳିଆ ଖାଉଛନ୍ତି ଏଇଠି ସବୁଦିନ। ଆମର ଏଇଥରକ ପୂଜା 28 ତାରିଖରୁ ନେଇକି 3 ତାରିଖ ଯାଏଁ ଅଛି। 3 ତାରିଖ ରାତିରେ ଆମର ବିସର୍ଜନ ଅଛି। ତ ସେଇ ହିସାବରେ ଆମର ସମସ୍ତଙ୍କର ସମସ୍ତେ 6 ଦିନ ସବୁଦିନ ଯାକ ଆମର ଖେଚେଡ଼ି ଭୋଗ ରହୁଛି, ଆଉ ଗୋଟେ ଗୋଟେ ଦିନ ହାଲୁଆ ମଧ୍ୟ ରହୁଛି। ଆଉ ଆମର ଭଲେଣ୍ଟିୟର ଆମର ଟୋଟାଲ ମେମ୍ବର, ଏଇ କ୍ଲବର ଟୋଟାଲ ମେମ୍ବର 100 ଜଣ ଅଛନ୍ତି।
ଭଲେଣ୍ଟିୟର ସବୁ ରହୁଛନ୍ତି?
ଆଜି ୟୁରେକା ମାର୍କେଟ ତରଫରୁ ମାଆଙ୍କର 16 ବର୍ଷର ପୂଜା ଉପସ୍ଥାପନ କରାଯାଇଛି। ଏଠି ଗୋଟେ ଭାଇଚାରାର ପର୍ବ ହିସାବରେ ଆମେ ମାଆଙ୍କୁ ଆହ୍ୱାନ କରୁଛୁ। ଏଠି ସ୍ଥାନୀୟ ବାସିନ୍ଦା, ମାର୍କେଟ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଆଉ ସ୍ଥାନୀୟ ବାସିନ୍ଦା ପ୍ଲସ୍ ଏରିଆର ସହଯୋଗୀମାନେ ସମସ୍ତେ ଯେଉଁମାନେ ଅଛନ୍ତି, ସମସ୍ତେ ନେଇ ପୂଜାଟା ହେଉଛି। ଆଉ ଆଜି 2 ବର୍ଷ ତ ଆମର ହୋଇନଥିଲା, ଆର ବର୍ଷ ବି ଟିକେ ହେଇଥିଲା। ଏ ବର୍ଷ 16 ବର୍ଷରେ ପଦାର୍ପଣ କରୁଛେ, ଏଥର ଟିକେ ବଡ଼ ଆକାର ହେଉଛି। ଏଠି ମାଆଙ୍କୁ 6 ଦିନ ଧରି ପୂଜା କରାଯାଏ। ଆଉ କଲଚରାଲ ପ୍ରୋଗ୍ରାମ ବି ପ୍ରତିଦିନ ଆମର ରହେ। 6 ଦିନ ଯାକ କଲଚରାଲ ପ୍ରୋଗ୍ରାମ, ମେଲୋଡ଼ି ହୁଏ, ଭଞ୍ଜନ ସନ୍ଧ୍ୟା ହୁଏ, ପ୍ଲସ୍ ଏରିଆ ଲୋକ ଶିଶୁ କଳାକାରମାନଙ୍କୁ ନେଇକି ନୃତ୍ୟ ପରିବେଷଣ କରାଯାଏ 2 ରାତି ଆମର ପଡ଼ିଆ ଭିତରେ। ଆଉ ପ୍ରତିଦିନ ମାଆଙ୍କ ପାଖରେ ମିନିମମ୍ 500-600 ଲୋକଙ୍କ ପାଇଁ ଖେଚେଡ଼ି ଭୋଗ କରାଯାଏ ପ୍ରତିଦିନ ବି, ହଜାରେ ପର୍ଯ୍ୟନ୍ତ ବି କରାଯାଏ। ସବୁ ସନ୍ଧ୍ୟାବେଳେ ମାଆଙ୍କର ଆଳତି ଯେତେବେଳେ ହୁଏ, ଆଳତି ପରେ ଆମର ଭକ୍ତମାନଙ୍କୁ ବଣ୍ଟାଯାଏ। ଆଉ ପ୍ରତିବର୍ଷ ପରମ୍ପରା ନେଇକି ଆମେ ଭାଇଚାରା ନେଇକି ଆସିଛୁ। ଏ ବର୍ଷ ବି ପୂଜା ଯେମିତି ଭଲ ହେବ, ଆମେ ସମସ୍ତେ ସହଯୋଗ କରିକି ସବୁ ମେମ୍ବରମାନେ, ଅଲ୍ ମେମ୍ବରମାନେ ସମସ୍ତେ ଉତ୍ସାହ ଅଛୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶ ବିଶ୍ୱଜିତ, ସନଷ୍ଟାର ଟିଭି।